ହାଟଡି ବ୍ଲକ ନନ୍ଦିପଦା ଥାନା ଅଣା ଗାଁରେ ଚାଞ୍ଚଲ୍ୟ। ବାଡ଼ିପଟୁ ମିଳିଲା ମହିଳାଙ୍କ ଗଳିତ ଶବ। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଖୋଲିବ କି ଜଘନ୍ୟ ହତ୍ୟାକାଣ୍ଡର ଗୁମର? ହାଟଡି ବ୍ଲକ ନନ୍ଦିପଦା ଥାନା ଅଣା ଗାଁରେ ଘଟିଛି ଏଭଳି ଏକ ରହସ୍ୟମୟ ଘଟଣା, ଯାହା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେହି ଗ୍ରାମରେ ଗୋଟିଏ ଘରେ ରହୁଥିବା ଜନୈକ ସ୍ୱାମୀ ସ୍ତ୍ରୀଙ୍କର ଆଜକୁ ପ୍ରାୟ 2 ମାସ ହେବ ଖୋଜ ଖବର ମିଳୁନାହିଁ। ଏଭଳି ସମୟରେ ସେମାନେ ରହୁଥିବା ଘରର ବାଡ଼ିପଟୁ ଦୁର୍ଗନ୍ଧ ହେବାରୁ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୁଲିସ କେନ୍ଦୁଝରରୁ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ସନ୍ଦେହ ହେଉଥିବା ସ୍ଥାନକୁ ଖୋଳିବା ପରେ ଜଣେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା।
କାଲି ଗୋଟେ ଷ୍ଟେସନ ଡାଏରୀ ହେଇଛି ନନ୍ଦିପଦା ଥାନାରେ, ଯେମିତି ସେ ଗାଁରେ ଗୋଟେ ଏମିତି ଦୁର୍ଗନ୍ଧ ବାହାରୁଛି ଗୋଟେ ଘର ପଛପଟୁ। ସେଟା ଆଜି ବି ସେ ତା ଉପରେ ଇନକ୍ୱାରି ଚାଲିଛି। ସେଥିରେ ଗୋଟେ ଡେଡ଼୍ ବଡ଼ି ବାହାରୁଛି, ସେଟା ଗୋଟେ ମହିଳାର ଡେଡ଼୍ ବଡ଼ି ବୋଲି ଜଣାପଡ଼ୁଛି। ତାପରେ ଆମର ଅନୁସନ୍ଧାନ ହେଉଛି କିଏ ସେ, କ'ଣ, କାହିଁକି ଏମିତି ଡେଡ଼୍ ବଡ଼ିଟେ ଘର ପାଖରେ। ଫର୍ଦର ତଦନ୍ତ ଆମେ କରୁଛୁ, ଇନକ୍ୱାରିଟା କରୁଛୁ। ଘର ମାଲିକ ଯିଏ, ସେ ଯାହାର ଯିଏ, ସେ ଏଠି ନାହାନ୍ତି, ଘର ଚାବି ପଡ଼ିଛି ତାଙ୍କର ବି ତାଙ୍କ
ଉଦ୍ଧାର ହୋଇଥିବା ମୃତଦେହ ନିଖୋଜ ଥିବା ମହିଳାଙ୍କର ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ସେହିପରି ମହିଳାଙ୍କ ସ୍ୱାମୀ ଏକ ଅପରା ପାର୍ଟିରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ମଧ୍ୟ କୌଣସି ପତ୍ତା ନ ମିଳିବା ଏହି ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ଅପରପକ୍ଷେ ସ୍ତ୍ରୀକୁ ହତ୍ୟା କରି ତାକୁ ବାଡ଼ିରେ ପୋତି ସ୍ୱାମୀ ଫେରାର ହୋଇଥିବା ନେଇ ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି।
ମାଲିକର ସ୍ତ୍ରୀ ଆମେ 2 ମାସ ହେଲା ଦେଖିତେ ପାଉନଥିଲୁ। ଆଉ ସେ ସନ୍ଦେହ କରିକି ସମସ୍ତେ ହୋ ହାଲ୍ଲା ହେଲେ ଯେ ସେ ମାରିଦେଇଛି ବୋଲି ଭାବିନୁ। କାହିଁକି ସେ ସବୁବେଳେ ଟିକେ ମାରଧର କରେ, ମାରତେ ମାରତେ ମାରିଦେଇକି କେଉଁଠି ପୋତି ପୁତା ଦେଇଥିବ। ତାପରେ ଗାଁ ଲୋକ ସବୁ ଏକଜୁଟ ହେଇକି କୁଆଡ଼େ ଖବର ଦେଇ ପୋଲିସ କେମିତି ଜାଣିଲା ପରେ ଆସିକି ତଦାରଖ କଲେ।
ପୁଲିସ ତଦନ୍ତ ପରେ ଏକ ବଡ଼ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିବ ବୋଲି କୁହାଯାଉଛି। Bureau report, Anandpur Times.
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା ରଘୁନାଥ mobile, bus stand market complex, Ghasipura. ସହ ପ୍ରାୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ, ଘସିପୁରା।